ଦଇବ ଦଉଡ଼ି ମଣିଷ ଗାହି,
ଦଇବ ଦଉଡ଼ି ମଣିଷ
ଇଏ ଦଇବ ଦଉଡ଼ି ମଣିଷ ଗାହି,
ମଣିଷ ଗାଈ
ଦଇବ ଦଉଡ଼ି ମଣିଷ ଗାଇ, ତେଣିକି ଯାଇ ଜାଣିକି ଟାଣଇ।
ତେଣିକି ଟାଣଇ
ଦଇବ ଦଉଡ଼ି ମଣିଷ ଗାଈ।
ଗାଈ।
ବୁଝିଲେ? ସମସ୍ତଙ୍କ ଉପରେ ଯିଏ କଲା ବାଲା, କରେଇଲା ବାଲା, ଦେଲା ବାଲା,
ଆଜ୍ଞା। ହଁ। ହଁ।
ହଁ,
ଆଜ୍ଞା।
ନେଲା ବାଲା, ସେଇ ହଉଛି ଦଇବ।
ଆଜ୍ଞା।
ଦଇବ
ଦଇବ।
ତାହେଲେ ଦଇବ କୋଉଠି ଅଛି?
ଏଇ
ସମସ୍ତେ ଆମେ କହିଲେ ଦଇବ, କେହି ଜଣେ ଅଛି ଏ ସଂସାରର ଦଇବ।
ଦଇବ। ଦଇବ କିଏ?
କିଏ?
ହଁ,
ଉପରେ। ଦଇବ କୋଉଠି ଅଛନ୍ତି ରେ?
କୋଉଠି ଆଜ୍ଞା?
ତାଙ୍କର କରାମତିଟା କେମିତି?
କେମିତି?
ଦେଖିବା।
ପୁଅ, ଦଇବ କଣ କରିପାରେ?
ଆଜ୍ଞା। ଏ
କଣ କରିପାରେ?
ଆଜ୍ଞା।
ଆପଣ ମାନଙ୍କର ଯାଜପୁର ଜିଲ୍ଲାର ଗର୍ବ ଆଉ ଗୌରବ ଅଭିମନ୍ୟୁ ସାମନ୍ତ ସିଂହାର
ଓହୋ,
ସାମନ୍ତ ସିଂହାର।
କହିଲେ
ହଁ
ବିଦଗ୍ଧ ଚିନ୍ତାମଣି କାବ୍ୟ
ହଁ,
ଆଜ୍ଞା।
ସୁନ୍ଦର ଭାବରେ ପଦିଏ ଛାନ୍ଦ କଲମ କଲେ।
ଆହା, ବାহ
ହେ ମୋର ସଜ୍ଜନ, ଦଇବ କଣ କରିପାରେ?
ବାହ,
କଣ କରିପାରେ?
କ୍ଷୀର ନୀରବ ଭେଦ
ଓହୋ,
ହଂସ କରଇ ଭେଦ,
କ୍ଷୀର ନୀର ଭେଦ ହଂସ କର ଭେଦ,
କ୍ଷୀର
ଏହା ଗୁଣର ବ୍ୟବହାର, ଏହା
ଗୁଣର ବେପାର।
ମଣ୍ଡାରୁ ଜାତିକା କି। ବାବା ବାବା ବାବା, ଯାଜପୁର ଜିଲ୍ଲାର ଗର୍ବ ଆଉ ଗୌରବ, କି ସୁନ୍ଦର ଛନ୍ଦ! ଏମିତିକା କବି ଆଉ ଜନ୍ମ ନେବେ ତ? ଆହା, ବଣ୍ଡାରୁ ଜନ୍ମିକା କି ଶିଖାଇ ଥାଏ କି
ଅଣ୍ଡରୁ ଜନ୍ମି କେକି ଶିଖାଇ ଥାଏ କେକି,
ଆହାରେ କରଇ ପ୍ରହାର, ସହଚରୀ
ସହଚରୀ
ଯୁବତୀ ରୀତି ଏହି ପରି,
ସହଚରୀ
କେବେ ହେ ନୁହଇ ନିବାରି,
ସହଚରୀ।
ବିନ୍ଦୁ ବୃକ୍ଷ ସଞ୍ଜାତ ମତରେ ଏହୁ କ୍ଷେତ,
ବିଶ୍ୱ ବୃକ୍ଷ ସଂଜାତ ମତରୁ ଏ ବିଖ୍ୟାତ,
ଯୁବତୀ ରୀତି ଏହି ପରି,
ହେ ସହଚରୀ,
ହେ ସହଚରୀ, ଯୁବତୀ ରୀତି ଏହି ପରି, ସାହଚରୀ ଓ ବାବା ହଇ ବାବା ହଇ ହଇ ହେ ବାବା ଏ ବୁବା ହଇ
ଲୋ ବାବା।
ହେ ମୋର ଗୁଣଜ୍ଞାନୀ ମୋର ସଜ୍ଜନ, କ୍ଷୀରାନୀର ମେଧା, କ୍ଷୀରାନୀର ଭେଦ, ହଂସ କରଇ ଭେଦ, ଏହା ତା ଗୁଣର ବ୍ୟବହାର।
ହେଲା। ଆଜ୍ଞା। ବାବା।
ଦଶରଥରେ କ୍ଷୀର ମଧ୍ୟରୁ ଜଳକୁ ଯିଏ ବାହାର କରିପାରିବ, କ୍ଷୀର କେତେ ଆଉ ଜଳ କେତେ ଯିଏ ଭିନ୍ନ କରିପାରେ,
ଆଜ୍ଞା। ବାବା। ପାଣି। ବା। ଓହୋ,
ସେଇ ଏକମାତ୍ର ଏଇ ବ୍ରହ୍ମାଣ୍ଡର ଦଇବରେ।
ଏ
ଅଣ୍ଡରୁ ଜନ୍ମି କେକି ଶିଖାଇଥାଏ କେକି, ଆହାରେ କରଇ ପ୍ରହାର। ମୟୂର ବାବୁରେ ବସାରେ ଅଣ୍ଡା ଦେଇ ଚାଲିଯାଏ, ଖାଦ୍ୟ ଅନ୍ୱେଷଣରେ ଚାଲିଯାଏ। ବାବୁରେ ସର୍ପ ପିଲା ତ ସର୍ପ ପିଲା, ମୟୂର ପିଲା ତ ମୟୂର ପିଲା। ତେଣୁ ଆଜ୍ଞା ମୟୂର ଯେତେବେଳେ ଚାଲିଯାଏ, ସର୍ପ ଆସି ସେଇ ଗର୍ତ୍ତରେ ଆଜ୍ଞା ରହେ। ଯେତେବେଳେ ସମୟ ହେଇଯାଏ, ପିଲା ସୃଷ୍ଟି ହୁଏ, ଆହାରେ କରଇ ପ୍ରହାର। ମୟୂର ଆଉ ସର୍ପର ଖାଦ୍ୟ ଖାଦକର ଭାବ। ମୟୂର ଯଦି ଛୁଆକୁ ଖାଇଲା, ତାହେଲେ ସେ ହଉଛି ଖାଦ୍ୟ ଖାଦକର ଭାବ ଆଜ୍ଞା, ତା ପିଲା ନୁହଁ। ସର୍ପ ଆଉ ମୟୂରର ପିଲା ସ୍ୱତନ୍ତ୍ର। ହେ ମୋର ସଜ୍ଜନ, ମୋ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ତେଣୁ ଆଜ୍ଞା ମୟୂରକୁ ଏ ଶକ୍ତି ଦେଇଛି ଯିଏ, ସର୍ପକୁ ଏ ଶକ୍ତି ଦେଇଛି ଯିଏ, ତାହେଲେ ସେଇ ମାତ୍ର ହିଁ ଦଇବ। କଣ କରିପାରେ ଆଜିର ପାଲାରେ? ଦଇବ ପୁରୁଷ କଣ କରିପାରେ? ସେଦିନର କଥା ଆପଣମାନଙ୍କର ଓଡ଼ିଆ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବନୁପ୍ରାସ ବୈଦେଶ ବିଳାସ ସୁନ୍ଦର ଭାବରେ ପଦିଏ କହିଲେ। ବସନ୍ତ ଭାଇ, ତାହେଲେ କଣ କରିପାରେ? ବସି ବଶିଷ୍ଠ ବାଇ ବାମଦେବ କାଶ୍ୟପ ସୁମନ୍ତ୍ର ଘେନି
କାଚ ପଶୁ ମନ୍ଦ ଘେନି ଆରେ ଭୋଳା, କାଚ ପଶୁ ମନ୍ଦ ଘେନେ।
ବୋଲେ ଦଶରଥ ମୋର ମନୋରଥ,
ବୋଲେ ଦଶରଥ ମୋର ମନ ରଥ।
ବୋଲେ ଦଶରଥ ମୋର ମନୋରଥ,
ଓହୋ।
ବୋଲେ ଦଶରଥ ମୋର ମନୋରଥ,
ବୁଲାଇବି ରାଜଧାନୀରେ ବୀର ରେ ଇନ୍ଦ୍ରରେ ବୀର,
ବୀର ନରେନ୍ଦ୍ର
ବସୁ ନୃପ ପଦେ ରାମଚନ୍ଦ୍ରରେ ବୀର।
ବୀର।
ବସୁ ବସୁ ନୃପ ପଦେ ରାମଚନ୍ଦ୍ର ବୀର। ରାଜା ଜୟ ହରି। ନୃପ ପଦେ ରାମଚନ୍ଦ୍ର ବୀର। ହେ ମୋର ଗୁଣୀ ଜ୍ଞାନୀ, ମୋର ସଜ୍ଜନ, ସେଦିନ ଅଯୋଧ୍ୟା କଟକର ରାଜସିଂହାସନ ମଣ୍ଡନ କରିଥିଲେ ରାଜା ଦଶରଥ। ଆଜ୍ଞା, ସମର ଚକଟା ଗଡ଼ି ଗଡ଼ିକା ଚାଲି ଯାଉଛି। ରାଜା ଦଶରଥ, ହେ ମୋର ପଣ୍ଡିତ ମଣ୍ଡଳୀ, ସଭା କରି ବସିଛନ୍ତି ସେଦିନ। ମୁଖ୍ୟ ଉଦ୍ଦେଶ୍ୟ, ମୋ ଜ୍ୟେଷ୍ଠ ପୁତ୍ର ରାମକୁ ମୁଁ ରାଜଭାର ପ୍ରଦାନ କରିବି ରେ। ହେ ମୋର ସଜ୍ଜନ, କଥା ପଡ଼ିଲା, ସଭା ଏମିତି ଗୋଟାଏ ଲାଗିଛି। ବଶିଷ୍ଠ, ଜାବାଳି, ବାମଦେବ, କାଶ୍ୟପ, ସୁମନ୍ତ୍ର ଇତ୍ୟାଦି ଇତ୍ୟାଦି ସମସ୍ତେ ବସିଛନ୍ତି। ରାଜା ଦଶରଥ ପ୍ରସ୍ତାବ ଦେଲେ, ମୁଁ ଚାହୁଁଛି, ଆପଣମାନଙ୍କ ମନକୁ କଣ ଆସୁଛି ମୁଁ କହିପାରେ ନା,
କୁହନ୍ତୁ କୁହନ୍ତୁ।
ମୋ ଜ୍ୟେଷ୍ଠ ପୁଅ ରାମ ରାତି ପାହିଲେ ମୋ ରାଜ ସିଂହାସନ ଅଧିକାର କରିବରେ। ସମସ୍ତଙ୍କ ମନ ଆନନ୍ଦ ହେଇଗଲା। ରାମ ଆନନ୍ଦ, ରାମ ଶାନ୍ତି, ରାମ ସୁନ୍ଦର, ଆନନ୍ଦ ହୋଇଗଲା ସମସ୍ତଙ୍କ ଅନ୍ତର। ସମସ୍ତେ ଆଜ୍ଞା ଗଲେ ହଁ ବୋଲି ସ୍ୱୀକାର କଲେ, କେହି ମନା କରିବେ? ସତ୍ୟବାଦୀ ରଘୁକୁଳ ତିଳକ ଠାକୁର ଧର୍ମବାନ ନ୍ୟାୟ ପରାୟଣ ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ହେବେ ରାଜା। ଆନନ୍ଦର ସମସ୍ତେ ଆଜ୍ଞା ବିଭୋର ହେଇଗଲେ। ହେଲେ ଆଜ୍ଞା ଆଜି ଏଇ ଗୋଟିକ ରାତି ଭିତରେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ସୁନ୍ଦର ଭାବରେ ପଦିଏ କଲମ କଲେ। ବସନ୍ତ ଭାଇ, ମନ୍ଦ ବୁଦ୍ଧି ଦେ ମନ୍ଥରା, ମନ୍ଦ ବୁଦ୍ଧି ଦେ ମନ୍ଥରା, ହଁ ମନ୍ଥି ଦେଲା ଗୋଟା ଅଯୋଧ୍ୟା ସାରା।
ବାଇ ମନ, ଆରେ ବାଇ ମନ, ଆରେ ବାଇ ମନ,
ହେଲେ ରାମଙ୍କୁ ଦେଲା ସେ କାରା।
ବାଇ ମନ।
ଏମିତି ମନ୍ଦ ବୁଦ୍ଧି ମନ୍ଦି ପ୍ରୟୋଗ କଲା ମୋ ପଣ୍ଡିତ ମଣ୍ଡଳୀ ମନ୍ଥରା। ଏଇ ଗୋଟିଏ ରାତିକ ଭିତରେ ସବୁ ଓଲଟା ପାଲଟା ହୋଇଗଲ। ରାତି ପାହୁ ପାହୁ ଆଜ୍ଞା ପ୍ରସଙ୍ଗ ପଡ଼ିଗଲା, କଥା ସ୍ଥିର ହେଲା। ରାମ ଯିବେ 14 ବର୍ଷ ବନ, ଭରତ ଇଏ ରାଜ ସିଂହାସନ ଅଧିକାର କରିବେ। ଆଜ୍ଞା ୟାକୁ କଲା କି?
କିଏ?
ସେଇ ଦଇବ ନା ଆଉ।
ଦଇବ।
ଆଜ୍ଞା ସମସ୍ତେ କହିଲେ କୃଷ୍ଣ ହଉଛି ବଡ, ତାଙ୍କ ଇଶାରାରେ କୃଷ୍ଣ ପରିଚାଳିତ, ରାମ ବି ପରିଚାଳିତ।
ବାବା। ବାବା।
ରାମ କଣ ଭଗବାନ କି?
ନା।
14 ବର୍ଷ ଯିଏ ଗଲେ ବନ।
ଆଜ୍ଞା।
ଆପଣ ମାନଙ୍କର ପରମ ଶାସ୍ତ୍ର ଭାଗବତ କଣ କହିଲେ?
କଣ ଆଜ୍ଞା କହିଲେ?
ପିତୃଦେଶେ ବନବାସ। ହଁ, କଣ ହଉଛି? ପୁରିଲା ଦ୍ୱାଦଶ ବରଷ,
ପୁରିଲା ଦ୍ୱାଦଶ ବରଷ, ପୁରିଲା ଦ୍ୱାଦଶ ବରଷ,
ପିତୃଦେଶେ ବନବାସ,
ପୁରିଲା ଦ୍ୱାଦଶ ବରଷ।
ଭାଗବତ ନ୍ୟାୟ ଦେଲେ ପୁରିଲା ଦ୍ୱାଦଶ ବରଷ। ଆମେ ମାନେ ସମସ୍ତେ ଜାଣିଛନ୍ତି ପ୍ରଭୁ କାଳେ 14 ବର୍ଷ ବନକୁ ଯାଇଥିଲେ। ହେଲେ ଏଠି କାହିଁକି ଦ୍ୱାଦଶ 12? ଭାଗବତ ଲେଖିଲେ 12 ବର୍ଷ କାଳେ ଯାଇଥିଲେ। ହେ ମୋର ସଜ୍ଜନ, ହେଲେ 12 ଠିକ ନା 14 ଠିକ?
14ଟା ଠିକ।
କେତେ?
14।
ଆପଣ ମାନଙ୍କର ଯଶୋବନ୍ତ ମହାପୁରୁଷ ପଞ୍ଚସଖା ଯୁଗର କବି, 5ଟା ଡିପାର୍ଟମେଣ୍ଟରେ କାମ କରୁଥିଲେ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଚ୍ୟୁତ ଫଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ।
ଅନନ୍ତ, ଫଣେ, ବଖାଣେ, ହଁ।
ଯଶୋବନ୍ତ ମହାପୁରୁଷ ସୁନ୍ଦର ନ୍ୟାୟ ଦେଲେ।
କଣ ଦେଲେ?
ବାବୁରେ କଣ କହିଲେ?
କହିଲି
ସେ ଦଶରଥ ସୁତ ରାମ ନିତ୍ୟ ଭଜନ୍ତି
ରାମ, ନିତ୍ୟ ଭଜନ୍ତି ରାମ, ନିତ୍ୟ ଭଜନ୍ତି ରାମ।
ଏଇ ର ସେ ଦଶରଥ ସୁତ ରାମ ନିତ୍ୟ ଭଜନ୍ତି ଏକ ରାମ। ଆଜ୍ଞା ଦଶରଥ ପୁଅ ରାମ ନିତ୍ୟ ପ୍ରତ୍ୟେକ ଦିନ ଆଉ ଜଣେ ରାମଙ୍କୁ ଆଜ୍ଞା ପଣ୍ଡିତ ମଣ୍ଡଳୀ ଭଜନ କରନ୍ତି।
ହଁ। ଏ
ଆମେ ରାମଙ୍କୁ କହୁଛନ୍ତି ଭଗବାନ ବୋଲି।
ଭଗବାନ।
ଯଦି ରାମ ଭଗବାନ, ଯଦି ରାମ ଭଗବାନ,
ହଁ, ଯଦି
ଏସ୍,
ସେଦିନ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ସୁନ୍ଦର ଭାବରେ ସୁନ୍ଦର ପଦ୍ୟରେ କଲି ଦେଲେ।
କଣ ଆଜ୍ଞା?
କଣ କଲେ?
ତାପରେ ବିଚିତ୍ର ମୃଗ ଲପରେ ବିଜୟ
ଆଜ୍ଞା।
ବିଜୟ
ର ସୁଗ୍ରୀବ ଉରେ
ହୁଜିଣ ସୁଗ୍ରୀବ ହୁରେ ହୁଜିଣ ରେ ଭଲା, ସୁଗ୍ରୀବ ହୁରେ ହୁଜିଣ।
ବାବା, ଇଏ ବଢିଥିବ
ନା, ମାନତେ ପଡିବ, ମାନତେ ପଡିବ। ହଁ।
କଣରେ
ନା, ଇଏ ଢୋଲିଆ ପୁଅ ଗୋଟେ ଏକୋଇଶିଆ ସମ୍ଭାଳିବ ଆଉ
ମୂର୍ଖ?
ମୋରି ପାଖରେ ରହିଲା କଥା।
ଗୁରୁଜନକୁ କେମିତି ସମ୍ମାନ ଦିଆଯାଏ ଜାଣିନ?
ହଁ ହଁ ହଁ, ଆରେ ଇଏ ଗୋଟେ ଏକୋଇଶିଆ ସମ୍ଭାଳିବ ଇଏ ଢୋଲିଆ ପୁଅ। ଢୋଲିଆ ପୁଅ କହୁଛି ବାୟା
ଆମ ମାନଙ୍କ ଭିତରେ ହେଉଛନ୍ତି ଗୁରୁଜନ, ତମେ ତାଙ୍କୁ କଣ ଏମିତି କଥାବାର୍ତ୍ତା କରୁଛ?
ହଁ ହଁ, ଇଏ ଆମେ ଦୁଇ ଭାଇ ଗୋଟେ ମା ପେଟରୁ ଜନ୍ମ ଆମେ।
ମିଛ, ସମ୍ପୂର୍ଣ୍ଣ ମିଛ।
ମିଛ କାହିଁକି? କାହିଁକି ସାରା ମିଛ?
ଦଶରଥରେ ତମ ଦୁଇ ଭାଇ ବୋଲି କେହି ବିଶ୍ୱାସ କରିବେନି।
ଆଜ୍ଞା। କାହିଁକି କାହିଁକି କାହିଁକି? ଇଏ ମୁଁ ଟିକେ ଡେଙ୍ଗା ଅଛି, ସେ ଟିକେ ବାଙ୍ଗରା ଅଛନ୍ତି। ଇଏ ମୋ ମା ତାକୁ ଯେତେବେଳେ ଜନ୍ମ କଲା, ଅଣ୍ଡା ଛତୁଆ ଖାଇକି ଜନ୍ମ କରିଛି।
ହଁ, ଆଚ୍ଛା,
ମୋ ବେଳକୁ ଅଣ୍ଡା ଛତୁଆ ନଥିଲା, ମୋ ବେଳକୁ ଖାଲି ସାଦା ସାଦା ଜିନିଷ ସବୁ ଥିଲା।
ତମ ବେଳୁ କଣ ଥିଲା?
ଇଏ ଅଣ୍ଡା ଛତୁଆ ନଥିଲା ବୋଲି।
କଣ
ଯାଉଛି ଯାଉଛି ଆଜ୍ଞା।
ନା ରେ ଦଶରଥ ବାବୁ, ଆଜିର ସମାଜ ପୂଜ୍ୟ ପୂଜାରେ ବ୍ୟତିକ୍ରମ କଲା, ବିପଦର ସମ୍ମୁଖୀନ ବାରମ୍ବାର ହେଲା।
ଆଜ୍ଞା।
ଗୁରୁ ଗୁରୁଜନ ମାନଙ୍କୁ ଆଜ୍ଞା ଆମେ ସମ୍ମାନ ଦେଲେ ନାହିଁ।
ନାଇଁ ନାଇଁ ନାଇଁ।
ଆଜି ଏ ରାଜ୍ୟସ୍ତରୀୟ ପାଲା ମଞ୍ଚରେ ଯେତେ ଜଣ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ ମହୋଦୟା ବିରାଜମାନ କରିଛନ୍ତି, କୁହନ୍ତିନି ଆଲୋ ସଖୀ ଆପଣା ମହତ ଆପେ ରଖି। ଆଜିର ସମାଜ, ପୂର୍ବର ସମାଜ କଣ ଥିଲା ଆଉ ଆଜି ସମାଜ କୋଉଠି ପହଞ୍ଚିଲାଣି, ଆପଣମାନେ ତ ହଉଛନ୍ତି ବହୁଦର୍ଶୀ, କେତେ ବିଜ୍ଞ, ଆପଣମାନେ ତାହା ନିଶ୍ଚିତ ଅନୁମାନ କରିପାରୁଥିବେ।
ହଁ, ବେଶ।